Odisha Government High School NPS Teacher Association ଜିନ୍ଦାବାଦ। ମାନ୍ୟବର ବିଧାୟକଗଣ ଜିନ୍ଦାବାଦ। ମାନ୍ୟବର ମୁଖ୍ୟମନ୍ତ୍ରୀ ଜିନ୍ଦାବାଦ। ଲୋକଙ୍କ ସରକାର, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଜିନ୍ଦାବାଦ।
ଓଡ଼ିଶା ଏନପିଏସ୍ ଶିକ୍ଷକ ସଂଘ ଜିନ୍ଦାବାଦ। ଶିକ୍ଷକ ଏକତା, ଶିକ୍ଷକ ଏକତା, ଶିକ୍ଷକ ଏକତା।
ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜିନ୍ଦାବାଦ, ଶିକ୍ଷାମନ୍ତ୍ରୀ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ମାନ୍ୟବର ବିଧାୟକ ଝାରସୁଗୁଡ଼ା ଟଙ୍କଧର ତ୍ରିପାଠୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
2 ଦିନ ଧରି ଯେଉଁ ଆନ୍ଦୋଳନ ଚାଲିଥିଲା, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସିଧାସଳଖ ହସ୍ତକ୍ଷେପ କଲେ। ତେଣୁ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି ଲୋକଙ୍କ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କୁ। ତାଙ୍କ ଦ୍ୱାରା ଆଜିର ଏଇ ଯେଉଁ ସମସ୍ୟାଟି ଥିଲା, 6 ବର୍ଷ ଚାକିରିରେ ଯୋଗ ଏବଂ 6ଟି ଇନକ୍ରିମେଣ୍ଟ ପାଇବା, ଏ ଦାବିର ସମସ୍ୟାର ସମାଧାନ କେବଳ ଗୋଟିଏ ବିଭାଗରେ ଥିଲା, ସେ ହେଲା ସାଧାରଣ ପ୍ରଶାସନ ବିଭାଗ। ତେଣୁ ସାଧାରଣ ପ୍ରଶାସନ ବିଭାଗର ଅତିରିକ୍ତ ଶାସନ ସଚିବ ଯିଏ ଆମର ସୁରେନ୍ଦ୍ର କୁମାର ମହାଶୟ, ତାଙ୍କର ସିଧାସଳଖ ଆଲୋଚନା ଅଧଘଣ୍ଟା ଧରି ଆଲୋଚନା ହେଲା ଏବଂ ସେ ଯାହା ଆମ ସହିତ ଆଲୋଚନା କଲେ, ଇଣ୍ଟରାକ୍ସନ୍ ହେଲା, ଆମର ହୃଦବୋଧ ହେଲା ଯେ ଆମେମାନେ 2022 ରୁଲ୍ରେ ଯେଉଁ ବାଦ ହେଇଯାଇଛୁ, 6 ବର୍ଷ ଚାକିରିରେ ଯୋଗ ହେଇନି, 6ଟା ଇନକ୍ରିମେଣ୍ଟ ପାଇନୁ, ତାକୁ ଆମେ ପାଇବାକୁ ହକଦାର ହେବୁ।
ସୁରେନ୍ଦ୍ର କୁମାର,
କାରଣ ସେ ଗୋଟିଏ କଥା କହିଥିଲେ, ଆପଣମାନେ ଯଦି ଗଭର୍ଣ୍ଣମେଣ୍ଟ ଷ୍ଟ୍ରକ୍ଚରରେ ପୋଷ୍ଟିଂ ହେଇଛନ୍ତି, ଗଭର୍ଣ୍ଣମେଣ୍ଟର ORB act follow ହେଇଛି, ଗଭର୍ଣ୍ଣମେଣ୍ଟର ବିଭିନ୍ନ କୋଡ଼୍ ଅଫ୍ କଣ୍ଡକ୍ଟ ଅନୁସାରେ ନିଯୁକ୍ତି ପାଇଛନ୍ତି, ତାହେଲେ ଆପଣମାନେ କୌଣସି ଅସୁବିଧା ହେବ ନାହିଁ। ତେଣୁ ଆଜିର ଏଇ ବୈଠକରେ ହଜାର ହଜାର ଶିକ୍ଷକ ଆଜି ଦ୍ୱିତୀୟ ଦିନରେ ବି ଧାରଣାରେ ବସିଥିଲେ। ତାଙ୍କର ଗୋଟିଏ କଥା ଥିଲା, 6 ବର୍ଷ ଆଲୋଚନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ହେଉ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହସ୍ତକ୍ଷେପରେ ହେଉ ଏବଂ ମାନ୍ୟବର ବିଧାୟକ ଟଙ୍କଧର ତ୍ରିପାଠୀ ମହୋଦୟ ଏବଂ ମାନ୍ୟବର ବିଧାୟକ ବାବୁ ସିଂ ମହୋଦୟ, ମାନ୍ୟବର ବିଧାୟକ ଇରାଶିଷ ଆଚାର୍ଯ୍ୟ ମହୋଦୟ ଏବଂ ମାନ୍ୟବର ବିଧାୟକ ଆଶ୍ରିତ ପଟ୍ଟନାୟକ ମହୋଦୟଙ୍କୁ ମୋର କୃତଜ୍ଞତା ଜ୍ଞାପନ କରିବି, ଧନ୍ୟବାଦ ଦେବି।
ଇରାଶିଷ ଆଚାର୍ଯ୍ୟ, ଆଶ୍ରିତ ପଟ୍ଟନାୟକ
ସେମାନଙ୍କର ପ୍ରଚେଷ୍ଟା ଆମକୁ ଆଜି ସଫଳତା ଦେବ ବୋଲି ଆମେ ନିହାତି ରଖିଛୁ ଏବଂ ଆମର ଏ ବୈଠକରେ ପୂର୍ଣ୍ଣ ମାତ୍ରାରେ ଆମେ ଆଲୋଚନା କଲୁ ଏବଂ ନିଷ୍ପତ୍ତି ନେଲୁ, ଯେହେତୁ ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ରହିଛି, ମୁଖ୍ୟ ଶାସନ ସଚିବଙ୍କର ହସ୍ତକ୍ଷେପ ରହିଛି, ଆମ ସହିତ ଆଲୋଚନା କରିଛନ୍ତି। ତେଣୁ ଆଜିର ଏ ଯେଉଁ ଆନ୍ଦୋଳନ 2 ଦିନ ଧରି ଚାଲିଥିଲା, ଏହାକୁ ଆଜି ଆମେ ଆନ୍ଦୋଳନକୁ ସ୍ଥଗିତ ରଖିଲୁ ଏବଂ ଆମେ ଆଶା କରିବୁ ଏ ସମସ୍ୟାର ସମାଧାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ହେଉ ଏବଂ ଏଥିରେ ସାରା ଓଡ଼ିଶାର ସରକାରୀ ହାଇସ୍କୁଲରେ କୌଣସି ଅସଙ୍ଗତି ନ ରହୁ।
ସ୍ଥଗିତ ରଖିଲୁ।
ଏଇଟା ସମସ୍ତଙ୍କ ପାଇଁ ଗୋଟେ ଶୁଭ ଖବର ହେବ ଯେଉଁଦିନ ଏ ଅର୍ଡ଼ର ବାହାରିବ ଯେ 2013 ପୂର୍ବରୁ ନିଯୁକ୍ତି ପାଇଥିବା ଯେତେ ଏମ୍ପ୍ଲୟି ଅଛନ୍ତି ସାରା ଓଡ଼ିଶାରେ, ସମସ୍ତଙ୍କ ପାଇଁ ଗୋଟେ ୟୁନିଫର୍ମିଟି ବଜାୟ ରହିଲା। 2004ରୁ 2024 ପର୍ଯ୍ୟନ୍ତ ସରକାରୀ ହାଇସ୍କୁଲରେ କୌଣସି ତାରତମ୍ୟ ରହିଲା ନାହିଁ, ସମସ୍ତେ ଗୋଟିଏ ସୁବିଧା ପାଇବେ। 6 ବର୍ଷ ଚାକିରିରେ ସମସ୍ତଙ୍କର ଯୋଗ ହେବ, 6ଟା ଇନକ୍ରିମେଣ୍ଟ ସମସ୍ତେ ପାଇବେ। 2016ରୁ ଅଧିକ ଯେଉଁମାନେ ପାଇଥିଲେ, ଆମେ ଯେଉଁମାନେ ପାଇଲୁନି ଆମେ ପାଇବୁ। ଏ ଆଶା ଏବଂ ଭରସା ରଖି ଆଜିର କାର୍ଯ୍ୟକ୍ରମକୁ ଆଜି ଆମେ ସଭା ସାଙ୍ଗ କଲୁ ଏବଂ ଆସନ୍ତାକାଲିଠାରୁ କାର୍ଯ୍ୟରେ ଯୋଗ ଦେବୁ, ସ୍କୁଲରେ ଶିକ୍ଷାଦାନ କରିବୁ, ନିଷ୍ଠାର ସହିତ କାମ କରିବୁ।
ସ୍କୁଲରେ କାର୍ଯ୍ୟ ଦେବୁ, ନିଷ୍ଠାର ସହ କାମ କରିବୁ।
ଧନ୍ୟବାଦ।
ଜିତେନ୍ଦ୍ର କୁମାର ନାୟକ, ରାଜ୍ୟ ସଂଘର କୋଷାଧ୍ୟକ୍ଷ।
ଚାଲିଥିଲା। ଏ କାର୍ଯ୍ୟକ୍ରମକୁ ଆଜିକା ଦିନରେ ସମସ୍ତଙ୍କର ସହମତି କ୍ରମେ କଣ କରାଯିବ ଗୋଟିଏ ସ୍ତରରେ କହିବେ।
ଆମେ 2 ଦିନ ଧରି ରାଜ୍ୟର 30ଟି ଜିଲ୍ଲାରୁ ହଜାର ହଜାର ଶିକ୍ଷକ ଗତକାଲି ଆନ୍ଦୋଳନ କରିଥିଲୁ।
ଯଦି କହିବେ କଣ୍ଟିନ୍ୟୁ କରିବା, କଣ୍ଟିନ୍ୟୁ କରିବା।
ଆଜି ବି ମଧ୍ୟ ଆମର ଆନ୍ଦୋଳନ ଜାରି ରହିଛି।
ଯଦି କହିବେ ଘରକୁ ଯିବା, ଘରକୁ ଯିବା। ତା ପରର କାର୍ଯ୍ୟକ୍ରମ ମୁଁ ଆପଣଙ୍କ ଉପରେ ନ୍ୟସ୍ତ କରିବି।
ଆମ ଆନ୍ଦୋଳନ, ଶିକ୍ଷକମାନଙ୍କର ଆନ୍ଦୋଳନ ଫଳରେ ସରକାରଙ୍କ ପାଖରୁ ଡକରା ଆସିଥିଲା।
ଏବେ କହୁଥିଲି ଭବାନୀ ସାର୍ଙ୍କୁ, ମୁଁ କହୁଥିଲି ଏଇଟା କୌଣସି ବ୍ୟକ୍ତି ବିଶେଷର କାମ ନୁହଁ, କଷ୍ଟ ଆମେ କରିବୁ, କିନ୍ତୁ ଆପଣଙ୍କ ବିଧାୟକ ଲାଗିଥିଲେ, ମୋ ବିଧାୟକ ଲାଗିନଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏଡିସନାଲ ଚିଫ୍ ସେକ୍ରେଟାରୀ ସୁରେନ୍ଦ୍ର କୁମାରଙ୍କ ସହିତ ଆମ ସଂଘର ଆଲୋଚନା ହେଲା।
ମାନ୍ୟବର ବିଧାୟକ ଯିଏ ଲାଗିଥିଲେ ସେ ଝାରସୁଗୁଡ଼ା ଅଞ୍ଚଳର ମାନ୍ୟବର ବିଧାୟକ ଟଙ୍କଧର ତ୍ରିପାଠୀ, ମାନ୍ୟବର ବିଧାୟକ ବାବୁ ସିଂ, ମାନ୍ୟବର ବିଧାୟକ ଅଚ୍ୟୁତ ପଟ୍ଟନାୟକ, ସେମାନେ ପୁରା ସିଧାସଳଖ ଆଲୋଚନା କରୁଥିଲେ।
ଆମର ଯାହା ଦାବି, ମାନ୍ୟବର ମୁଖ୍ୟ ଶାସନ ସଚିବ, ଅତିରିକ୍ତ ମୁଖ୍ୟ ଶାସନ ସଚିବ ସୁରେନ୍ଦ୍ର କୁମାର ବୁଝିଲେ। ସରକାର ଯେଉଁ ପୂର୍ବ ସରକାର ଯେଉଁ ବର୍ଗୀକରଣ କରିଦେଇଛନ୍ତି, ଯେଉଁ ତାଙ୍କ 2022 ମସିହା ଜନ୍ମଦିନରେ 2022 ରିପିଲ୍ ରୁଲ୍ ଆଣିଲେ, 2013 ରୁଲ୍ଟାକୁ ୱିଡ୍ର କରିଦେଲେ।
ସିଧାସଳଖ ମନ୍ତ୍ରୀଙ୍କୁ ଯାଇ କହିଛନ୍ତି, ଲଙ୍ଗ ଇନକ୍ରିମେଣ୍ଟକୁ ଟିକେ ଫୋକସ୍ କରୁଥିଲି, 2 ଜଣ ମନ୍ତ୍ରୀ ଆଉ 2 ଜଣ ବିଧାୟକ ବା ଏଇ 4 ଜଣଙ୍କ ବିଧାୟକ ବସିବା ପାଇଁ ରିକ୍ୱେଷ୍ଟ ବି ବାରମ୍ବାର କରିଥିଲି। ସେଥିପାଇଁ କାଲି ଆଲୋଚନାଟା ହେଇପାରିଲାନି, ଆଜି ହେଇପାରିଲା।
ତ 2013 ରୁଲ୍ରେ ଯେଉଁମାନେ ବେନିଫିସିଆରୀ ବେନିଫିଟ୍ ନେଇଥିଲେ, ସେଇମାନେ ସେଇ ଉପକାରକୁ ପାଇଥିଲେ।
କିନ୍ତୁ ଆମେ ଯୋଉ ସ୍ତରରେ ବର୍ତ୍ତମାନ ଯାଇକି ପହଞ୍ଚିଛେ, ଏଇଟା ତାଙ୍କଠାରୁ ବହୁତ ଉର୍ଦ୍ଧ୍ୱରେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ବହୁତ ଧନ୍ୟବାଦ ଦେବା, ଆନ୍ତରିକତାର ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜୟଗାନ କରିବା।
କିନ୍ତୁ 13 ପୂର୍ବରୁ ଯେତେ ଗୁଡ଼ିଏ ବିଭାଗରେ, ଖାଲି ମୋ ଶିକ୍ଷକ ଜାତି ନୁହେଁ, ବିଭିନ୍ନ ବିଭାଗର ସରକାରୀ କର୍ମଚାରୀମାନେ ଯେଉଁମାନେ 6 ବର୍ଷ ପରେ ରେଗୁଲାର ହେଇଛନ୍ତି, ମାନୁଛି, କିନ୍ତୁ ସେ ବେନିଫିଟ୍ ଯେଉଁ 6 ବର୍ଷର ଯେଉଁ କଣ୍ଟ୍ରାକ୍ଟ ଯେଉଁ ଅବଧିକୁ ତାଙ୍କ ସରକାରୀ ଚାକିରିରେ ଗଣନା କରିବା ସହିତ 6ଟା ନୋସନାଲ ଇନକ୍ରିମେଣ୍ଟ ମିଳିନଥିଲା।
ଏ ଅସଙ୍ଗତି ନିଶ୍ଚିତ ଦୂର ହେବ ବୋଲି ଆପଣମାନଙ୍କ ହୃଦୟରେ ସମସ୍ତଙ୍କ ମନରେ ସେ ଜାଗ୍ରତ ରଖନ୍ତୁ। ଜିଲ୍ଲା ସଂଘକୁ ସଂଗଠିତ କରନ୍ତୁ, ସହଯୋଗର ହାତ ବଢ଼ାନ୍ତୁ। ଯୋଉ ସ୍ତରରେ ଯୋଉଠି ଯଦି କାମରେ ଅସୁବିଧା ହୁଏ, ଆପଣମାନେ ସହଯୋଗ କରିବେ।
ଏ ଯେଉଁ ଆନାମୁଲି, ଏ ଆନାମୁଲିକୁ ଆଜି ଅତିରିକ୍ତ ଶାସନ ସଚିବ ବୁଝିଲେ ଏବଂ ତାଙ୍କ ବିଭାଗର ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଲେ ଯେ ସେ ବାବଦରେ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ସାରି ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପେରୁଜାଲକୁ ଏ ଘଟଣାକୁ ନେବେ।
ଏ କଥା ଆପଣମାନେ ଦୃଢ଼ କଣ୍ଠରେ ଏଠି ସଂକଳ୍ପ ନେଇକି ଯାଆନ୍ତୁ। ଏ କାର୍ଯ୍ୟ ନହେଲା ପର୍ଯ୍ୟନ୍ତ ଏ ପୂର୍ଣ୍ଣଚନ୍ଦ୍ର ନାୟକ ସଂଘର ସଭାପତି ଭାବରେ ସଂକଳ୍ପ କରୁଛି, ଯେତେ ପର୍ଯ୍ୟନ୍ତ 6 ବର୍ଷ 6ଟା ଇନକ୍ରିମେଣ୍ଟ ମିଳିନି,
ଆଉ ଆମ ସଂଘ ଆଶାବାଦୀ, ଏ ଲୋକଙ୍କ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଏ ଆନାମୁଲିକୁ ଦୂର କରିବେ।
ଯେତେ ପର୍ଯ୍ୟନ୍ତ କୌଣସି ଓଲ୍ଡ ପେନସନ ସ୍କିମ୍ ନାହିଁ, କୌଣସି ଆନ୍ଦୋଳନ ଏ ପୂର୍ଣ୍ଣ ଯିବନି।
ସେ ବିରୋଧୀ ଦଳରେ ଥିଲାବେଳେ କହିଥିଲେ, ଆଉ ଏବେ ସରକାରରେ ଅଛନ୍ତି, କରିବେ, ଏହା ନିଃସନ୍ଦେହ।
ଏଇଟା ମୋର ତୀବ୍ର ଶିକ୍ଷକ।
ପାଟଯୋଶୀ, ଜିଲ୍ଲା ସଭାପତି, NPS Teachers High School Teachers Association, Kalahandi. Sir, ଦୀର୍ଘ 2 ଦିନ ଧରି ଆମେ ଏଇ ସରକାରକୁ ବହୁତ ସମାଲୋଚନା ବି କରିଛେ ଆମର ନ୍ୟାଯ୍ୟ ଦାବି ପାଇଁ, କିନ୍ତୁ ମଧୁରେଣ ସମାପୟେତ୍ ଯେମିତି ମୁଁ କହିବି, ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟର୍ଭୂତି ତତ୍ର ସତ୍ୟମେବ ଜୟତେ। ମାନେ ଶ୍ରୀକୃଷ୍ଣ ଭଗବାନ ଯେମିତି ଯେଉଁଠି ଥିଲେ ଜୟ ହୁଏ, ଆମର ପୂର୍ଣ୍ଣ ଭାଇ ସେମିତି ଯେଉଁଠି ଅଛନ୍ତି ଆମର ଜୟ ହେଲା। ମୋହନ ସରକାରଙ୍କର ବି ସେମିତି ଜୟ ହଉ। ଆମର 6 ବର୍ଷର ଚାକିରିକୁ ଯୋଗ କରିଦେବାର ପ୍ରତିଶ୍ରୁତି ଦେଇଥିବାରୁ ଆମେ ଏଇ ଖୁସିର ସହିତ ଯେ ଯାହାର ସ୍କୁଲକୁ ବିଦ୍ୟାଳୟକୁ ଯାଉଛୁ, ଆମେ କାମ କରିବୁ ଆଉ ସରକାରଙ୍କର ତାଙ୍କର ପକ୍ଷରେ ଆମେ ରହିକିରି ତାଙ୍କ ପାଇଁ ଭଲ କାମ କରିବୁ, ପିଲାଙ୍କୁ ପାଠ ପଢ଼େଇବୁ। ପୁଣି ଏଇ ପ୍ରତିଶ୍ରୁତିକୁ ପାଳନ କରିବା ପାଇଁ ଆମେ ଆଶା ରଖୁଛୁ କମ୍ ଦିନ ଭିତରେ ଶୁଭ ଖବର ମିଳିବ। ଆମର ଶିକ୍ଷକ ଏକତା ଜିନ୍ଦାବାଦ।
ମୋ ନାଁ ମମତା ଆବଡ଼ା ସିଂ। ଆମେ 2 ଦିନ ହେଲା ଷ୍ଟ୍ରାଇକ୍ କରୁଥିଲୁ। ଆମର ଡିମାଣ୍ଡ ଥିଲା 6+6, 6 ବର୍ଷର ଯେଉଁ ଆମକୁ ଅଲଗା କରିଦେଇଥିଲେ ଆଉ 6ଟା ନୋସନାଲ୍ ଇନକ୍ରିମେଣ୍ଟ। ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ଯାଇଥିଲୁ। ସେଇଠି ଆମର ଡିସ୍କସନ୍ ହେଇଥିଲା PG ଆମର ଡିପାର୍ଟମେଣ୍ଟ ସହିତ, ସୁରେନ୍ଦ୍ର କୁମାର ସାର୍ଙ୍କ ସହିତ। ଆଉ ଆଜି ସକ୍ସେସ୍ ହେଇଛି, ତେଣୁ ଆମେ କଲ୍ ଅଫ୍ କରୁଛୁ ଷ୍ଟ୍ରାଇକ୍। ଧନ୍ୟବାଦ।
ଆମ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଆସିଥିଲା ଏଇ ଯେଉଁ 6+6, 6ଟା ଇନକ୍ରିମେଣ୍ଟ ଆଉ 6ଟା ବର୍ଷ ଆମର ଆଡ଼୍ ହେବା ପାଇଁ, ସେଥିରେ ଆମେ କିଛି ସକ୍ସେସ୍ ହେଇଛୁ। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେଉଛି। ଯେମିତି ଆମର ଆଉ ଯେଉଁ ଆଗକୁ ଯେଉଁ କାର୍ଯ୍ୟକ୍ରମଟା ଅଛି, ସେ ଶୀଘ୍ର କେମିତି ଆମକୁ କରନ୍ତୁ, ଏତିକି କହି ମୋର ଇଏ କରୁଛି।
ମୋ ନାଁ କୀର୍ତ୍ତିରଞ୍ଜନ ବରାଳ, ମୁଁ ଢେଙ୍କାନାଳରୁ ଆସିଛି। ନିଶ୍ଚିତ ଭାବରେ ଯେଉଁ ପ୍ରକାର ମାନସିକ ନିର୍ଯାତନା ଆମେ ପାଉଥିଲୁ ବିଗତ ନବୀନ ସରକାରରେ, 13 ନିୟମ ଗୋଟେ କଣ୍ଟ୍ରାକ୍ଚୁଆଲ ନିୟମ କରିଥିଲେ, ଯେଉଁ ନିୟମରେ ଆମେମାନେ 6 ବର୍ଷ ହରଉଥିଲୁ ଏବଂ 6ଟା ନ୍ୟାସନାଲ୍ ଇନକ୍ରିମେଣ୍ଟ ହରଉଥିଲୁ। କିନ୍ତୁ ଆଜି ଯେଉଁ ଆମର ଆନ୍ଦୋଳନ ମାଧ୍ୟମରେ ଆମର ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ମହୋଦୟ ତାଙ୍କର ସକାରାତ୍ମକ ଚିନ୍ତାଧାରା ରହିଛି ଏବଂ ଆମର ଯେଉଁ ସମସ୍ୟା ରହିଛି, ଆମର ଯେଉଁ ପାର୍ଥକ୍ୟ ଡିସ୍କ୍ରିମିନେସନ୍ ଥିଲା, ତାହା ନିଶ୍ଚିତ ଭାବରେ ଗୋଟେ ଆନୋମଲି ଏବଂ ଅଗଣତାନ୍ତ୍ରିକ ନିୟମ ବାହାରେ ବୋଲି କହିଲେ, ହୃଦୟଙ୍ଗମ କଲେ ଏବଂ ଏହାକୁ ଯଥାଶୀଘ୍ର ସମାଧାନ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଲେ। ଯଦି ପ୍ରତିଶ୍ରୁତି କାର୍ଯ୍ୟକାରୀ ହୁଏ, ନିଶ୍ଚିତ ଭାବରେ ଆମେ ମୋହନ ସରକାରଙ୍କ ନିକଟରେ ଆମେ ନିଶ୍ଚିତ ଚିର ଋଣୀ ରହିବୁ ଏବଂ ନିଶ୍ଚିତ ଭାବରେ ଆମର ଡେପୁଟି ଚିଫ୍ ସେକ୍ରେଟାରୀଙ୍କ ପାଖରେ ଆମେ ନିଶ୍ଚିତ ଭାବରେ ଋଣୀ ରହିବୁ।
ମୁଁ ମୟୂରଭଞ୍ଜ ଜିଲ୍ଲାରୁ ଆସିଥିଲି, ତପନ କୁମାର ଓଝା। 2004ରୁ ଯେଉଁ ଠିକା ବ୍ୟବସ୍ଥା କାର୍ଯ୍ୟକାରୀ ହେଲା, 2022ରେ ସରକାର ଠିକା ବ୍ୟବସ୍ଥାକୁ ଉଚ୍ଛେଦ କଲେ ଏବଂ ସେଇ ଠିକା ବ୍ୟବସ୍ଥା ବଳରେ ସେ 2013ରେ ଯେଉଁମାନଙ୍କୁ ଆପଏଣ୍ଟମେଣ୍ଟ କରିଥିଲେ, ସେଇ 2013 ଅନୁଯାୟୀ ଯେଉଁମାନେ ଆପଏଣ୍ଟମେଣ୍ଟ ପାଇଥିଲେ ତାଙ୍କୁ ନିୟମିତ କରାଗଲା। କିନ୍ତୁ 2004ରୁ 13 ଭିତରେ ଯେଉଁମାନେ ଆପଏଣ୍ଟମେଣ୍ଟ କରିଥିଲେ ସେମାନଙ୍କୁ ନିୟମିତ କଲେ ନାହିଁ ବା ସେଇ 6 ବର୍ଷ ଠିକା ବ୍ୟବସ୍ଥାକୁ ବା ଠିକା ବର୍ଷକୁ କାଟି ଦିଆହେଇଥିଲା। କିନ୍ତୁ ଆମେ ସେଇଟା ଗୋଟେ ଅଗଣତାନ୍ତ୍ରିକ ପ୍ରକ୍ରିୟା, ଯାହାଦ୍ୱାରା ଆମେ ଜୁନିୟରମାନଙ୍କଠୁ କମ୍ ଅନୁପାତରେ କମ୍ ଦରମା ପାଉଥିଲୁ। ଏହା ଆମ ପ୍ରତି ଗୋଟେ ବୈମାତୃକ ମନୋଭାବ ହେଇଥିଲା, ଯେଟା ଆମର ଶିକ୍ଷା ବ୍ୟବସ୍ଥାର ଗୋଟେ ପାତର ଅନ୍ତର ନୀତିକୁ ଆମେ ଆଦୌ ସହ୍ୟ କରିବୁ ନାହିଁ ବୋଲି ଆଜି ରାଜରାସ୍ତାରେ ବସିଥିଲୁ। 2 ଦିନ ଅହରାତ୍ର ଧାରଣା ପରେ ସରକାର ହୃଦୟଙ୍ଗମ କଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ସହିତ ସିଧାସଳଖ ଜେନେରାଲ ଆଡ଼ମିନିଷ୍ଟ୍ରେସନ ଡିପାର୍ଟମେଣ୍ଟର ଆଲୋଚନା ହେଲା ଏବଂ ଆମେ ଆଶା କରୁଛୁ ଆଲୋଚନା ସଫଳ ହୋଇଛି। ଜେନେରାଲ ଆଡ଼ମିନିଷ୍ଟ୍ରେସନର IAS officer Surendra Kumar sir ପ୍ରତିଶ୍ରୁତି ଦେଇଛନ୍ତି, ଏଇ ଯେଉଁ ବୈମାତୃକ ମନୋଭାବ ଆମ ପ୍ରତି ହେଇଛି, ଯେଉଁ ଅବିଚାର ହେଇଛି, ତାକୁ ଖୁବ୍ ଶୀଘ୍ର ସମାଧାନ କରାଯିବ। 6ଟି ବର୍ଷ ଆମର ମୂଳ ଚାକିରିରେ ଯୋଗ କରାଯିବା ସହିତ 6ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ଦିଆଯିବ। ଯଦି ଏହା କାର୍ଯ୍ୟକାରୀ ହୁଏ, ନିଶ୍ଚିତ ଭାବରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏ ଓଡ଼ିଆ ଅସ୍ମିତା କଥା କହି ସରକାରକୁ ଆସିଛନ୍ତି, ପ୍ରିୟ ମୋହନ ମାଝୀ ସାର୍ଙ୍କୁ ଧନ୍ୟବାଦ ଦେବୁ। ଧନ୍ୟବାଦ।
ଶ୍ରେୟା ଜେନା ଫ୍ରମ୍ ଢେଙ୍କାନାଳ। ଆମେ ବହୁତ ଖୁସି ଅଛୁ। ବର୍ତ୍ତମାନ ଯାହା ଆମର ଆନ୍ଦୋଳନର ଯାହା ଥିଲା ବିଷୟବସ୍ତୁ, ତାହା ସମୀକ୍ଷା ହେଇପାରିଥିବାରୁ ଆମେମାନେ ଖୁସି ଅଛୁ।
ସରିତା ସାହୁ, ଇନ୍ଦୁପୁର ଉଚ୍ଚ ବିଦ୍ୟାଳୟ ଢେଙ୍କାନାଳର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ। ଯାହା ହଉ, ଆମର ଯେଉଁ ଦାବି ରହିଥିଲା ଆଜିର ଏଇ କାର୍ଯ୍ୟକ୍ରମର, ମୁଖ୍ୟତଃ ଆମର 6 ବର୍ଷ ଯେଉଁ କଣ୍ଟ୍ରାକ୍ଚୁଆଲ ପିରିୟଡ଼ର ଆମର ସର୍ଭିସ୍ ପିରିୟଡ଼ରେ ଆଡ଼୍ ହେଇନି ଏବଂ 6ଟି ଇନକ୍ରିମେଣ୍ଟ, ଯେଉଁଟା ଆମ ସହିତ ଇନଜଷ୍ଟିସ୍ ହେଇଥିଲା ଏବଂ ପାର୍ସିଆଲିଟି ମଧ୍ୟ ହେଇଥିଲା। ଯାହା ବି ହଉ, ଆଜିର ଏ ଆନ୍ଦୋଳନ ଯୋଗୁଁ ଆମର ସଂଘର ନେତା ଶ୍ରୀଯୁକ୍ତ ପୂର୍ଣ୍ଣ ସାର୍, ସେ ମାନ୍ୟବର ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ସାର୍ଙ୍କ ସହିତ ଆଲୋଚନା କଲେ ଏବଂ ସକାରାତ୍ମକ ଆଶ୍ୱାସନା ଦେଇଛନ୍ତି। ୟା ବିଷୟରେ କନସିଡର କରିବେ ଏବଂ ଏ ଅସଙ୍ଗତି ଯେଉଁ ହେଇଛି ତାହାକୁ ଦୂର କରିବା ପାଇଁ ସେମାନେ ଚେଷ୍ଟା କରିବେ। ଆମେ ସେଥିପାଇଁ ସଂଘ ତରଫରୁ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କ ତରଫରୁ ତାଙ୍କୁ ଧନ୍ୟବାଦ ଦେବୁ। ଧନ୍ୟବାଦ।
ସରକାରୀ କାର୍ଯ୍ୟରେ ଗଣନା କରିବୁ, ତେଣୁ ଆମକୁ ଏ ଅର୍ଡର କରିବାକୁ ପଡ଼ିଲା।
ଆଜି ଓଡ଼ିଶା ସରକାରୀ ହାଇସ୍କୁଲ NPS ଶିକ୍ଷକ ସଂଘ ପକ୍ଷରୁ ଗତକାଲିଠାରୁ ଯେଉଁ ଆନ୍ଦୋଳନ ଚାଲିଥିଲା, ଆଜି ବି ଚାଲିଛି।
ଆମେ 2022ରେ ରିପିଲ ରୁଲ୍ ଆଣିଲେ, ସୋ that 13 ବର୍ଷର ଯୋଉ କଣ୍ଟ୍ରାକ୍ଟ ସିଷ୍ଟମ ସବୁ ଡିପାର୍ଟମେଣ୍ଟ ପାଇଁ ହେଇଥିଲା,
ଆ ଭିତରେ ସରକାରଙ୍କ ତରଫରୁ ଆମର ଡାକରା ଆସିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆମର ବିଧାୟକ ମହୋଦୟ ଆଲୋଚନା କଲେ, ମାନ୍ୟବର ବିଧାୟକ ଟଙ୍କଧର ତ୍ରିପାଠୀ ମହୋଦୟ ଏବଂ କିଛି ବିଧାୟକ ମଧ୍ୟ ଏଥିରେ ଆଲୋଚନା କରିଛନ୍ତି, ଯାହାଦ୍ୱାରା କି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲେ ମୁଖ୍ୟ ଶାସନ ସଚିବ ଅଫିସକୁ ଯେ ତାଙ୍କର ଯିଏ ଏଇ ବିଭାଗର ମୁଖ୍ୟ, ସାଧାରଣ ପ୍ରଶାସନ ବିଭାଗ, ଯାହାଦ୍ୱାରା ଯେଉଁ ଏଇ ଅସୁବିଧାଟା ହେଇଛି, ଅସଙ୍ଗତି ହେଇଛି, ତାର ସମାଧାନ ହେଇପାରିବ, ସେଇ ଜାଗାକୁ ଆପଣଙ୍କୁ ନେଇକି ତାଙ୍କ ସହିତ ଆଲୋଚନା କରାଯାଉ।
ପୂର୍ବରୁ କିଛି ଡିପାର୍ଟମେଣ୍ଟର ଲୋକ ରହିଯାଇଛନ୍ତି। ତ ସେ ଆଜି ଅନୁଭବ କଲେ, ଖାଲି ଶିକ୍ଷକମାନେ ନୁହନ୍ତି, ବିଭିନ୍ନ ଡିପାର୍ଟମେଣ୍ଟରେ ବି ଅଛନ୍ତି। ଆମେ ସବୁ ଡିପାର୍ଟମେଣ୍ଟ, ନହେଲେ ଜେନେରାଲ ଆଡମିନିଷ୍ଟ୍ରେସନ ଡିପାର୍ଟମେଣ୍ଟ ଖାଲି ଶିକ୍ଷକମାନଙ୍କୁ କାହିଁ କରିବ? ଆମକୁ ପଚାରିଲେ କେତେ ଫିଗର ହବ ଏକ୍ଜାକ୍ଟଲି। ଯଦିଓ ଆମ ପାଖରେ ବିଭିନ୍ନ ବିଭାଗର କର୍ମଚାରୀମାନଙ୍କ ସଂଖ୍ୟା ଜଣା ନାହିଁ, ତଥାପି ଆମେ ତାକୁ କହିଲୁ, ଗୋଟେ ଫିଗର ଦେଲୁ।
ତାପରେ ଆଡ଼ିସନାଲ ଚିଫ୍ ସେକ୍ରେଟାରୀଙ୍କ ସହିତ ମହାଶୟ ସୁରେନ୍ଦ୍ର କୁମାର ମହାଶୟଙ୍କ ସହିତ ଆମର ଆଲୋଚନା ହେଲା।
ସେ କହିଲେ, "This is not rule, ଏଇଟା ଠିକ ହେଇନି, ଏଇଟା ଠିକ ହେଇନି।"
ଦୀର୍ଘ ଅଧଘଣ୍ଟା ଧରି ଆଲୋଚନା ହେଇଛି। ଆଉ 2013 ରୁଲ୍ରେ ଯେଉଁ କଣ୍ଟ୍ରାକ୍ଚୁଆଲ ରିପିଲ୍ ରୁଲ୍ ହେଇକି ସେ 2022 ରୁଲ୍କୁ ରିପିଲ୍ କରାହେଇଛି, ସେଇ କଣ୍ଟ୍ରାକ୍ଚୁଆଲ ରିପିଲ୍ ରୁଲ୍କୁ ଉଚ୍ଛେଦ କରାଗଲା ପରେ ଏଇ ଆନମଲି ହେଇଛି, ଏଇ ଅସଙ୍ଗତି ହେଇଛି।
ଲ କହିଛି ଇକ୍ୱାଲିଟି ଫର ଇକ୍ୱାଲ୍ସ, ଇକ୍ୱାଲ ସେ ଲ କହିଲେ। ସେ କହିଲେ, ଏ ଲ ହେଉଛି ସୁପ୍ରିମକୋର୍ଟର ଲ, ଏ ଲ ହେଉଛି ହାଇକୋର୍ଟର ଲ, ଏ ଲକୁ ଆମ ଷ୍ଟେଟ ବି ଓବେ କରୁଛି।
ସେ ବୁଝିଲେ, କହିଲେ ଯଦି ଆପଣମାନେ 2013 ପରେ ପୂର୍ବରୁ ନିଯୁକ୍ତି ପାଇଛନ୍ତି, ଯଦି ଆପଣମାନଙ୍କର 2013 ପରର ଶିକ୍ଷକ ପୂର୍ବର ଶିକ୍ଷକ ଭିତରେ କିଛି ଅସୁବିଧା ନାହିଁ, କିଛି ଅସଙ୍ଗତି ନାହିଁ, ତାହେଲେ ଆପଣମାନେ ପାଇବାକୁ ହକଦାର ଏବଂ ଇକ୍ୱାଲିଟି ଲ ଅଛି, ଆପଣମାନେ ପାଇବେ।
Equality for equals, equality not for equals। ତ ଏଠି ନନ୍ ଇକ୍ୱାଲ ସୃଷ୍ଟି ହେଇଯାଇଛି, ଦିଟା ବର୍ଗ ହେଇଯାଇଛି। ଗୋଟେ 2013 କଣ୍ଟ୍ରାକ୍ଟ ରୁଲରେ ସେଇ ସିଷ୍ଟମରେ ବିଭିନ୍ନ ବର୍ଗରେ 50-55 ହଜାର ଲୋକ ଥିଲେ ସେମାନେ, ଆଉ ତା ପୂର୍ବର ବିଭିନ୍ନ ବିଭାଗରେ ଆମେ କହିଲୁ ସେତେବେଳେ ଅବଶ୍ୟ ସବୁ ବିଭାଗରେ ସେ ନିଯୁକ୍ତି ସିଷ୍ଟମ ନଥିଲା।
ଏ କଥାକୁ ପୁରା କ୍ଲିଅରଲି କହିଲେ ଆପଣମାନେ ପାଇବାକୁ ହକଦାର ଯଦି ଥିବେ, ଇମିଡ଼ିଏଟ୍ ଆମେ ନିଷ୍ପତ୍ତି ନେବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଏ କଥା ଜଣେଇଦେବି 2 ଦିନ ଭିତରେ।
ଆମ ଶିକ୍ଷା, ସ୍ୱାସ୍ଥ୍ୟ, ୱାର୍କ, SC/ST department, ଏମିତି ହାତ ଗଣତି ଚାରି ପାଞ୍ଚଟି ବିଭାଗର ନିଯୁକ୍ତି ଥିଲା।
ଆପଣମାନଙ୍କୁ ଯେତିକି କହିଲି, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣେଇବି, ଯେହେତୁ ଆପଣମାନଙ୍କ ମୁଖ୍ୟମନ୍ତ୍ରୀ ମହୋଦୟ ମୋ ପାଖକୁ ପଠେଇଛନ୍ତି।
ଆଉ ତାଙ୍କୁ ଯଦି ସମସ୍ତଙ୍କୁ ମିଶାଇ ଦିଆଯାଏ, not a big ବଡ଼ ବଡ଼ ଫିଗର ଗଭର୍ଣ୍ଣମେଣ୍ଟ ପାଇଁ ନୁହେଁ।
ଧନ୍ୟବାଦ। ଆ ପରେ ଆମର ଆଲୋଚନା ହେଉଛି, ଆମେ ଆଲୋଚନା କରିବୁ। ବିଶେଷ ଆଲୋଚନା ପରେ ନିଷ୍ପତ୍ତି ଆମ ସଂଗଠନ ନେବ, ପୁଣି ଆନ୍ଦୋଳନ ଚାଲିବ କି ଆଜି ରଖିବୁ।
ଏଇଟା ତ ଇନଇକ୍ୱାଲିଟି ହେଇଛି।
ଧନ୍ୟବାଦ।
ସେଠୁ ତାଙ୍କର ଜଣେ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।